ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜି ହେଉଛି ମୋ ସାନ ଭାଇର ଜନ୍ମଦିନ। ତ ଆଜିର ଦିନ ଆମେ କେମିତି କ'ଣ ପାଳନ କଲୁ, ମୋ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ପିଲା, ଆଜି କାହା ଜନ୍ମଦିନ? ତମକୁ କ'ଣ ଦେବୁ ଗିଫ୍ଟରେ? ହଉ, ତ ଆମ ଜନ୍ମଦିନ କ'ଣ ଖାଇବାକୁ ଦେବୁ କହ? ଆମେ ତ ଇଡଲି ଘୁଗୁନି ଦେବୁ।
ପୁରୀ ଘୁଗୁନି ଆଣିବି। ମୁଁ ସବୁଠାରୁ ଭଲ ଜିନିଷ ଦେବି, ପଖାଳ ଭାତ ଆଳୁ। ମୁଁ ବି ଦେବି ପଖାଳ ଭାତ ଆଳୁ।
ନା ନା, ଶୁଣ, ଜଣେ ତତେ ଇଡଲି ଘୁଗୁନି ଦେବ, ଜଣେ ଆଳୁ ଭଜା ଦେବ, ଆଉ ଜଣେ ତତେ କ'ଣ ଦେବ? ଚକୋଲେଟ୍ ଦେବ। ତୁ କୋଉଟା ଖାଇବୁ କହ?
ମୁଁ ପଖାଳ ଭାତ ଖାଇବି।
ଏ ଛୁଆ ଜନ୍ମଦିନ, ସେ ଇଡଲି ଖାଇବ କ'ଣ, ପଖାଳ ଭାତ ଖାଇବାକୁ କହୁଛି। ଖୁସି ଗଲାଣି, ଆଣିପାରିବ? ଗୋଟେ ଭଲ ଗିଫ୍ଟଟେ ଆଣିଛୁ ହେଲା, ଖାଇବା ଜିନିଷଟେ। ତୁ ଖାଇବୁ ନା ଖାଇବୁନି? ତ ସେଥିଲାଗି ତୋତେ ଆଖି ବୁଜି ବୁଜି ଯିବାକୁ ପଡ଼ିବ।
ହଉ।
ତୁ ଆଖି ବୁଜ।
ଚାଲ ଉଠ। ଦେଖାଯାଉଛି କିଛି?
ହଁ, ଆସ। ଆମେ ତ ସରପ୍ରାଇଜ।
You are gupchup.
କେମିତି ଲାଗିଲା ତମକୁ ସରପ୍ରାଇଜ? ମା ତ କେତେ।
ଏତିକି ଦେଲା 50 ଟଙ୍କାରେ।
30 ଟଙ୍କା।
ଟଙ୍କା।
ଆମେ 20 ଟଙ୍କା ରଖିଦେଲା, ଇଏ କରିବା।
ଏଇଥିରେ ଖାଇବା।
ଖୁସିଟା ଖୁସିଟା। କହ, ଇଡଲି ଘୁଗୁନି ଆଇଲାଣି, I ଖାଇବୁ।
ଏ ଇଡଲି ଘୁଗୁନି ହେଲାଣି, ଆମେ ପୁଅ।
ଖାଇଯାଉଛନ୍ତି ଟିକେ ଅନନା।
ଆମେ ଖାଇବା ବାଣ୍ଟିବାକୁ ଯାଉଛୁ। ଯେହେତୁ ଆଜି ଆମ ଧନର ଜନ୍ମଦିନ, ତେଣୁ ଖାଇବା ଦବାକୁ ଯାଉଛୁ ସମସ୍ତଙ୍କ।
ଗଲାବେଳେ ବେଳେ ଭୁଲେ ବାଟରେ କିଛି ଖାଇବନି ହେଲା।
ଆମେ କଣ ତୋରି ପଣା ଭୋକିଲା ହେଇଛୁ ନା କଣ? ସବୁ ଖାଇତେ ମୋ
ନା ନା, ମୁଁ ଖାଇକି ଆସିଛି, ପୁରା ସଫିସିଏଣ୍ଟ।
ଭଲ କଥା।
ପକେଇ ଦେ ସେତିକ।
କଣ କହୁଛ କି?
କଣ ବୁଝିଥିଲେ ଏଇଟା? ଆମେ ଲୋକମାନେ କେତେବେଳେ ଯେମିତି କି
ଏତେ ଦେ ନା।
କିଛି ହବନି, ଏଇନା ଭିଡ଼ିଓଟା ହଉଛି।
ଭାବୁଛି ବହୁତ ହେଇଯିବ ବୋଲି, ଜମା ବି
ଲାଗିକି ଭିଡ଼ିଓଟା କରିବୁ, ପୁରା ଇନଷ୍ଟାଗ୍ରାମ ଛାଡ଼ିବୁ ହେଲା, ଲାଇକ୍ ଆସିବ।
ମାନେ ଯେମିତି ଅର୍ଡ଼ର ଆସିବ ତ ଅଟୋ ବେଳେ ବେଳେ ହୋଟେଲ ମାନଙ୍କରୁ। ଏଇ କଥା ହେଲ୍ପର।
ମୁଁ ସାଇଡ୍ ମ୍ୟାନେଜମେଣ୍ଟ।
ଭୁଲ ଯଦି ମାଇଁଙ୍କ ଫଟୋ ପଳେଇଲା, ତାହେଲେ ତାଙ୍କ ପରିବାର ଡାକିଦେବେ।
ମତେ ଦେଖିବେ, ଦେଖା ଦେଖିନି।
ହାତ ଜଲ୍ଦି ଜଲ୍ଦି କର ପାଇଁ, ସନ୍ଧ୍ୟା ହେଇଯିବ ହେଲେ। ତୁ କ'ଣ କରୁଛୁ? ସେ ବେଲୁଛନ୍ତି, ତୁ ଖାଉଛୁ? ତାଙ୍କୁ ଟିକେ ଦେଇଛୁ ନା?
ନା।
ଦେଲୁନି କ'ଣ ପାଇଁ? ହଉ।
ହେଲା।
ପ୍ରଜ୍ଞା ଖେଳି ପାଇଲାନି ବୋଲି ନିଜେ ନିଜେ ଗୋଟେ ତିଆରି କଲା।
ମୁଁ ମଇଦାନ ତିଆରି କରୁଛି, ଲଢ଼େଇ କରିବେ ଆସ।
ପ୍ରଜ୍ଞା ହାରିବ, ପ୍ରଜ୍ଞା ହାରିବ। ମୋ ସହିତ କିଏ ସହମତ ଅଛ ପ୍ରଜ୍ଞା ହାରିବ ବୋଲି?
ତୁ ବା କରୁନୁ, ଶିଖେଇଦେବୁ।
ଆରେ ଆରେ, ମୁଁ ଯାଉଛି ଯାଉଛି, ସେ ଗାଡ଼ି କାଟି ସାରୁ। ଏତେ ବଡ଼ ବଡ଼ ଘର ହେଇଛି ଯେ ଜଣେ ଜଣେ ରହିଯିବେ। ଛକି ପଡ଼ିନଥାଏ ନା?
ଏମିତି ଅର୍ଦ୍ଧ ବୃତ୍ତାକାର।
ଆରେ ନା, ଛକି ଛକି ଥାଏ। ଆରେ ଗୋଲଟା ଭଲ କିନା କରୁନୁ, ଦେଖା ତ ହଉନି, ଲାଭ କ'ଣ?
ଆଉ ଏପଟରେ ଗୋଟେ ବି।
ଗୋଟେ ପଟେ ରେଷ୍ଟ। ଆସ, କିଏ ଆସ।
ମୁଁ ତ ଖେଳିଛି ବୋଲି ଖାଲି ପାଟିଟା ବଡ଼।
ବଡ଼ ଘର ଆଶା କଣ ଆଶା ଦିଅ। ଏ ହବନି, ହବନି, ତା ଉପରୁ ଉଠେଇବ ବା। ଇଏ ଲକ୍ଷ୍ୟ ଲକ୍ଷ୍ୟ ରେଷ୍ଟ ନବ। ଏ ଗଲା, ଗଲା, ଗଲା। ତାପରେ ପତୁ, ପତୁ ଯା।
ଦେଖନ୍ତୁ ପତୁ ଏବେ କ'ଣ କରୁଛନ୍ତି। ଏବେ ଖୁସି ଖୁସି ମଇଦାନକୁ ଖୁସି କରିଦେବେ।
ଚାଲାକି ହବନି। ଏ ଖବର ମାରିଲି। ଏ ଗଲା।
ଖୁସି କ'ଣ ସେକେଣ୍ଡ ଚାନ୍ସ ପାଇଲା? ଖୁସିର ଖୁସି ଫସର ଫାଟିଗଲା।
ନା, ତୁ ଖେଳି
ତାପରେ ପ୍ରଜ୍ଞା ପରମପିତା ପତି। ହଁ, ଟିଚର ଶିଖାଉଛନ୍ତି, ସମସ୍ତେ ଶିଖ। ଦେଖ, ଜୁମ୍ କରି ଦେଖାଉଛି ସେ କେମିତି କରୁଛନ୍ତି। ତାଙ୍କର ହାରିବାର ସମ୍ଭାବନା ଅଛି।
ରେଷ୍ଟ କାତି, ରେଷ୍ଟ କାତି।
ହାରିବ, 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 ହାରିବ। ଏବେ ହାରିପାରେ ପ୍ରଜ୍ଞାନ। ରେଷ୍ଟ ଏବେ ନୁହଁ। ନା ମାନେ ନା, ବିଲକୁଲ ମାନିନି ସେ। ଏଟା ଚିଟିଂ କଥା କୁହନା। ସେ ଏଥରକ ଭଲ ଖେଳୁଛି, ଜିତି ଯାଇପାରେ। ୟେସ୍, ଜିତିଲା। ହାରିଗଲେ ପ୍ରଜ୍ଞାନ, କିନ୍ତୁ ପ୍ରଥମ ଥର ଜିତିକି ବହୁତ ଖୁସି ଲାଗିଲା।
ମୁଁ ଏଥର ମଇଦାନ ଉପରକୁ ଆଇଲା ଆମର ରିମାନ।
ଋତୁପର୍ଣ୍ଣା ଆଚାର୍ଯ୍ୟ, ଯାହାକି ତା ମାଇ ନାଁ ଦେଇଥିଲା, ତାଙ୍କ ନାଁ ହେଉଛି ସତସତିକା ଅନୁପମା, ନାହିଁ ଯାହାର ଉପମା।
ସେଇଟା ଧରି ଧରି ପଳଉଛି। ନା, ବାଜିନି, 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 ପୁଅ ବାଜିନି। ସେ ସେଇଟା ଧରି ଧରି ପଳେଇଲାଣି।
ତୁ ଧରି ଧରି ପଳା, ଗୋଡ଼ ଚାପି ଚାପି। ଗିଫ୍ଟ ଆଣିବା ପାଇଁ ଆଣିବା।
କ'ଣ?
ଆମେ ଏବେ ରେଡି ହେଇଗଲୁ ପାର୍ଟି ପାଇଁ।
ଇସ୍, ପାରଙ୍ଗମ।
ଯା।
ଧନ ବେ, ଏଇଟା ବାର୍ଥଡେ ହବ ବା ତୋର ପ୍ରିପାରେସନ୍, ତୁ କାହିଁ ଏଇଟା ଖେଳୁଛୁ? ଫାଟିଯିବ।
ଫାଟିଯିବ ଯଦି ସଇଲା।
ତା ପାଖକୁ ଯାଇ କହ।
ଫାଟିଯିବ ଯଦି ସଇଲା, ତ କଟି ଫଟି କିଛି ନାହିଁ।
ଫଟୋ ଉଠୁଛି।
ବାନ୍ଧିଦିଅ। ଏ ପୁଅ।
ଜାଣ, ପ୍ୟାଣ୍ଟ ସାର୍ଟ ପିନ୍ଧିନା ଯାଉଛି।
ଆଉ ଏ ବଳି ଦେବା ପାଇଁ ଏକ କଳା ମେଣ୍ଢା ଆଣ, ଶିବ ପୂଜା ଉଦଯାପନ ହେବ ନାରାୟଣ। ଆ ଶୁଣି ମହାରାଜା କଳା ମେଣ୍ଢା ଖୋଜାଇଲେ, ଦୂତମାନେ ନିରାଶରେ କାହିଁ ନ ପାଇଲେ। ରଙ୍ଗଲତା କହୁଅଛି ଶୁଣ ମୋ ବଚନ, କଳା ମେଣ୍ଢା ଅଛି ଏକ ମାଲ୍ୟାଣୀ ଭୁବନ। ରାଜାଙ୍କ ଆଦେଶ ସୈନ୍ୟ କରିଲେ ଗମନ, ମାଲ୍ୟାଣୀକୁ ଡାକି କ୍ରୋଧେ ବୋଲନ୍ତି ବଚନ। ରାଜାଙ୍କ ଆଦେଶ ଚୋର କଳା ମେଣ୍ଢା ଦିଅ ମୁଣ୍ଡେ।
ଆଜି ଆମେ ଆମ ଭାଇର ଜନ୍ମଦିନ କେମିତି ପାଳନ କଲୁ, ମୁଁ ସବୁ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।